ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ଆଜି ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲେ ପୁଣି ଥରେ ତାଙ୍କ ଗୃହକୁ ଆସି ତାଙ୍କ ପବିତ୍ର ନାମର ପ୍ରଶଂସା ଧନ୍ୟବାଦ କରିବା ନିମନ୍ତେ, ବିଶେଷ କରି ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ। କାରଣ ଈଶ୍ୱରଙ୍କର ବାକ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କର ଲୋକମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିଚାଳିତ ହୋଇଥାନ୍ତି। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶଟି ପଢ଼ିଲୁ, ଆଉ ତାହା ଯେଉଁମାନେ ପଛରେ ଆସିଲେ ସେମାନଙ୍କ ନିମନ୍ତେ ଗୀତ ସଂହିତା 37 ପ୍ରଥମ ପଦଠାରୁ ଆମମାନେ 11 ପଦର ଶେଷ ପର୍ଯ୍ୟନ୍ତ ପାଠ କରିଅଛୁ। ଥରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ପ୍ରଭୁଙ୍କର ଜଣେ ବିଶ୍ୱାସୀ, ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ, ଆଉ ସେ ଗୋଟେ ବଡ଼ ପ୍ରାଇଭେଟ କମ୍ପାନୀରେ ଚାକିରି ପାଇଲେ ଆଜ ଏ ସେଲ୍ସ ମ୍ୟାନେଜର ଭାବରେ। ଆଉ ଯେତେବେଳେ ସେଠି ସେ ଚାକିରି ପାଇଲେ, ଆଉ ବହୁତ ଭଲ ପୋଷ୍ଟ ତାଙ୍କର ଥିଲା, ଭଲ ଦରମା ପାଇଲେ ଏବଂ ଗୋଟେ ବଡ଼ ଘର ନେଇକରି ରହିଲେ। ଆଉ ତାଙ୍କ ପରିବାର ବହୁତ ସୁଖରେ ଆନନ୍ଦରେ ସେମାନେ ସେ ଘରେ ରହୁଥିଲେ। ଦିନେ ଏପରି କିଛି ଦିନ ଗଲା ପରେ, କିଛି ମାସ ଗଲା ପରେ, ଦିନେ ତାଙ୍କର କମ୍ପାନୀର ଯେ ମ୍ୟାନେଜିଂ ଡାଇରେକ୍ଟର ଆଉ ତାଙ୍କ ପାଖକୁ ଆସି କହିଲେ, ଯେଉଁ ତାଙ୍କ କମ୍ପାନୀ ଯେଉଁ ସମସ୍ତ ଯେଉଁ ଘରୋଇ ଦି ହୋମ୍ ଆପ୍ଲାଏନ୍ସ ଯାହା ସେମାନେ ପ୍ରଡ୍ୟୁସ୍ କରୁଥିଲେ, ଆଉ କିଛି ଡିଫେକ୍ଟିଭ ଆପ୍ଲାଏନ୍ସ ଗୁଡ଼ିକ ଥିଲା, ଆଉ ତାକୁ ସଜାଡ଼ି କରି ବିକ୍ରି କରିବା ପାଇଁ ୟାଙ୍କୁ ସେ ଡାଇରେକ୍ଟର ତାଙ୍କୁ କହିଲେ। ଆଉ ଏ ସେଲ୍ସ ମ୍ୟାନେଜର, ଏ ଖ୍ରୀଷ୍ଟ ବିଶ୍ୱାସୀ, ସେ କ'ଣ କଲେ ନା ସେ ୟାକୁ ଅପୋଜ କଲେ, ବିରୋଧ କଲେ। ଆଉ ବିରୋଧ କରିକି କହିଲେ ଯେ ଏଇଟା ଯଥାର୍ଥ ହେବ ନାହିଁ, it will be dishonest, company ପାଇଁ ଏଇଟା ଡିସଅନେଷ୍ଟ ହେବ, ଆଉ ଡିସଅନେଷ୍ଟ କାର୍ଯ୍ୟ ମୁଁ ଖ୍ରୀଷ୍ଟ ବିଶ୍ୱାସ ଭାବରେ କରିପାରିବି ନାହିଁ। ମାତ୍ର ତାଙ୍କର ଏମ୍ପ୍ଲୟର ଯିଏ, ତାଙ୍କର ଯେ ଡାଇରେକ୍ଟର ଯିଏ, ତାଙ୍କୁ କହିଲେ, ତୁମର ଚାକିରି ବଞ୍ଚେଇବା ପାଇଁ ହେଲେ ତୁମକୁ ଏ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ତୁମେ ଚାକିରି ରହିବା ପାଇଁ ଚାହୁଁଛ ଏ କାର୍ଯ୍ୟ କର, ଯଦି ତୁମେ ଚାକିରି ଛାଡ଼ିବା ପାଇଁ ଚାହୁଁଛ ତାହେଲେ ଏ କାର୍ଯ୍ୟ କର ନାହିଁ। ଆଉ ଏଇ ଖ୍ରୀଷ୍ଟ ବିଶ୍ୱାସୀ କ'ଣ କଲେ, ସେ ଚାକିରି ଛାଡ଼ିଦେବା ପାଇଁ ଇଚ୍ଛା କଲେ। ସେ ଡିସଅନେଷ୍ଟ କାର୍ଯ୍ୟ କରିବା ପାଇଁ ଚାହିଁଲେ ନାହିଁ, ଆଉ ଧୋକାଧଡ଼ି କାର୍ଯ୍ୟ କରିବା ପାଇଁ ଚାହିଁଲେ ନାହିଁ ଏବଂ ସେ ଚାକିରି ଛାଡ଼ିଦେଲେ। କିନ୍ତୁ ଯାହା ହଉ ତାଙ୍କୁ ଆଉ ଗୋଟେ ଚାକିରି ମିଳିଗଲା। ଆଉ ଯେତେବେଳେ ସେ ଚାକିରି ମିଳିଗଲା, ଗୋଟେ ଛୋଟ ଚାକିରି, ଛୋଟ କମ୍ପାନୀ। ଆଉ ଯେତେବେଳେ ଛୋଟ ଜଣେ ଲୋକ ଯିଏ ବେଶୀ ପଇସା ପାଉଥିଲେ ବର୍ତ୍ତମାନ କମ୍ ପଇସା ପାଇଲେ, ବଡ଼ ଘରେ ରହୁଥିଲେ ବର୍ତ୍ତମାନ ଗୋଟେ ଛୋଟ ଘରେ ରହିବାକୁ ଆରମ୍ଭ କଲେ। ତାଙ୍କ ସ୍ତ୍ରୀ କିନ୍ତୁ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। କହିଲେ କ'ଣ ହେଇଥାନ୍ତା, ତମର କ'ଣ ଯାଇଥାନ୍ତା? କିନ୍ତୁ ଏ ଖ୍ରୀଷ୍ଟ ବିଶ୍ୱାସୀ ଆଉ ସେ ତାଙ୍କ ସ୍ତ୍ରୀଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ସ୍ତ୍ରୀ ବୁଝୁନଥିଲେ। ଆଉ ତାଙ୍କ ପ୍ରତି ସେ ତିକ୍ତ ହେଉଥିଲେ, ବିରକ୍ତ ହେଉଥିଲେ। ଆଉ ତାଙ୍କର ଯେଉଁ ବଡ଼ ଲୋକମାନଙ୍କ ସହିତ, ଧନୀ ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ଫ୍ରେଣ୍ଡସିପ୍ ଥିଲା, ତାହା ବର୍ତ୍ତମାନ ଆଉ ହେଇପାରୁନାହିଁ। ଆଉ ସେ ବଡ଼ ବଡ଼ ଲୋକମାନଙ୍କ ସହିତ ବନ୍ଧୁତ୍ୱ ରଖିପାରୁନାହାନ୍ତି। ତାଙ୍କୁ ସେ ସବୁବେଳେ ଗାଳି କରୁଥିଲେ। କହିଲେ ତୁମେ ସାଧୁ ସଚୋଟତାକୁ ନେଇକରି ଆଉ ଯେଉଁ ଜୀବନ କାଟିଲ, କ'ଣ ମିଳିଲା ତୁମକୁ? ତୁମେ ସତ୍ୟନିଷ୍ଠ ହେଲ, ସଚୋଟରେ ଚାଲିଲ, ସତ୍ୟ କଥା କହିବା ପାଇଁ ଚାହିଁଲ, ତୁମକୁ କ'ଣ ମିଳିଲା? ଉତ୍ତମ ସାଧୁ ସଚୋଟ ହେବାରେ କିଛି ଲାଭ ଅଛି କି? ଗୀତ ସଂହିତା 37 ଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଅଛି। ଏହା ସତ୍ୟ, ଏ ଜଗତରେ ଅନେକ ସମୟରେ ଧାର୍ମିକମାନେ ଦୁଃଖ ପାଆନ୍ତି। ଯେଉଁମାନେ ସଚୋଟରେ ଚଳନ୍ତି, ସତ୍ୟ ଭାବରେ ଚଳନ୍ତି, ସତ୍ୟ କଥା କୁହନ୍ତି, ସେମାନଙ୍କ ପାଇଁ ଜଗତରେ ଦୁଃଖ ଅଛି। ଏହା ସତ୍ୟ, ଅନେକ ଅଧାର୍ମିକ ଲୋକମାନେ ବର୍ଦ୍ଧିଷ୍ଣୁ ହୁଅନ୍ତି। ଆପଣ ଯଦି ସେଇ ଗୀତ ସଂହିତା ଆଉ 37ର 35 ପଦ ପଢ଼ିବେ, ସେଠି ଆପଣ ଦେଖିବେ, ମୁଁ ଦୁଷ୍ଟକୁ ମହା କ୍ଷମତା ସମ୍ପନ୍ନ ଓ ସ୍ୱଭୂମିରେ ସତେଜ ବୃକ୍ଷ ତୁଲ୍ୟ ଆପଣାକୁ ପ୍ରସାରିବାର ଦେଖିଅଛି। ଦୁଷ୍ଟ ଲୋକମାନେ ଆଉ ସେମାନେ କ୍ଷମତା ସମ୍ପନ୍ନ ହୁଅନ୍ତି, ସ୍ୱଭୂମିରେ ନିଜ ସ୍ଥାନରେ ସତେଜ ବୃକ୍ଷ ପରି ସେମାନେ ଆଉ ଆପଣାକୁ ପ୍ରସାରିଥାନ୍ତି, ବର୍ଦ୍ଧିଷ୍ଣୁ ହେଇଥାନ୍ତି, ପ୍ରସ୍ପର ହେଇଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି।
କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ। ଯଦି ଆପଣ 16 ପଦ ପଢ଼ିବେ, ସେ ଲେଖା ଅଛି, ଅନେକ ଦୁଷ୍ଟ ଲୋକର ପ୍ରଚୁର ସମ୍ପତ୍ତି ଅପେକ୍ଷା ଧାର୍ମିକ ଲୋକର ଅଳ୍ପ ସମ୍ପତ୍ତି ଭଲ। କାରଣ ଏଇ ଗୀତ ରଚକ ତାଙ୍କର ଅନୁଭୂତିରୁ ଏ କଥା କୁହନ୍ତି। 16 ସେ 25 ପଦରେ ଏ କଥା କହୁଛନ୍ତି, ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି, ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ। ସେ ଆପଣା ଅନୁଭୂତିରୁ ଏ କଥା କହୁଛନ୍ତି। ଧାର୍ମିକର ଜୀବନରେ ଅନେକ ସମୟରେ ଅନେକ ପ୍ରକାର ପରୀକ୍ଷା, ନିନ୍ଦା, ତାଡ଼ନା, ସମସ୍ୟା, କ୍ଲେଶ, ସଙ୍କଟ ଆସିଅଛି। କିନ୍ତୁ ଧାର୍ମିକର ରାସ୍ତା, ଜଣେ ବିଶ୍ୱାସର ରାସ୍ତା, ଆଉ ତାହା ଭରସାର ରାସ୍ତା ଅଟେ। ଆଜି ଆମମାନଙ୍କର ସଙ୍ଗୀତ ଦଳ ଗୋଟେ ବଡ଼ ସୁନ୍ଦର ଗୀତଟେ ଗାଇଲେ। ଅବଶ୍ୟ ଗୀତ ଗାଇଲା ପରେ ପଳେଇଲେ, ଦି ତିନି ଜଣ ଅଛନ୍ତି। ଯେ ଜଣେ ବିଶ୍ୱାସର ଭରସା, ବିଶ୍ୱାସର ଯୋଉ ପ୍ରଭୁଙ୍କ ଉପରେ ତାର ଯୋଉ ଆଶା, ତାହା ସେମାନେ ଗୀତ ଦ୍ୱାରା ବ୍ୟକ୍ତ କରିଛନ୍ତି। ହଁ, ପ୍ରଭୁ ଆମମାନଙ୍କର ବିଶ୍ୱାସ ଭୂମି ଅଟନ୍ତି, ପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି, ପ୍ରଭୁ ଆମମାନଙ୍କର ସବୁରେ ସବୁ ଅଟନ୍ତି। ତେଣୁ ଜଣେ ବିଶ୍ୱାସର ଜୀବନରେ, ବିଶ୍ୱାସର ଜୀବନ ତା ଭରସାର ଜୀବନ ଅଟେ, ଏ ଭରସାର ମାର୍ଗ ଅଟେ। ଆଜି ଆମମାନେ ପ୍ରଭୁଙ୍କ ଠାରେ ଯେଉଁମାନେ ଭରସା ରଖିଅଛୁ, ବିଶ୍ୱାସ କରିଅଛୁ, ଆମେ ସେ ଭରସାର ମାର୍ଗରେ ଚାଲୁଅଛୁ। ଆଉ ଏଇଠି ଗୀତ ରଚକ ସେ ଏ ପ୍ରକାର ସେ ଭରସାର ମାର୍ଗକୁ ଆଉ ସେ କ'ଣ କରନ୍ତି? ସେଟ୍ କରନ୍ତି। ଅଳ୍ପ ସମୟ ମଧ୍ୟରେ ଆମେ ଦେଖିବା ଯେ ଜଣେ ବିଶ୍ୱାସୀ ବା ଭରସାରେ ଭରସାଯୁକ୍ତ ବିଶ୍ୱାସର ଜୀବନର ଚିହ୍ନ କ'ଣ। କାରଣ ଏ ଜଗତରେ ଯେତେବେଳେ ଆମେ ଜୀବନ ଯାପନ କରୁ, ସମସ୍ତଙ୍କ ଜୀବନରେ, ବିଶ୍ୱାସୀ ଅବିଶ୍ୱାସୀ ସମସ୍ତଙ୍କ ଜୀବନରେ କିଛି ବିଚଳିତ ପରିସ୍ଥିତି ଆସିଥାଏ। ଏକ ବିଚଳିତ ପରିସ୍ଥିତି, ସମସ୍ୟାର ପରିସ୍ଥିତି ମଧ୍ୟରେ ଜଣେ ଭରସାକାରୀ ଈଶ୍ୱରଙ୍କ ଉପରେ ବିଶ୍ୱାସକାରୀର ଚିହ୍ନ କ'ଣ, ତାହା ଏଇ ଗୀତ ସଂହିତା ପ୍ରକାଶ କରେ। କେତୋଟି କଥା ଆମେ ଦେଖିବା ଏଠି। ଜଣେ ଭରସାକାରୀ, ଜଣେ ବିଶ୍ୱାସର ଚିହ୍ନ କ'ଣ? ନମ୍ବର 1, ଆପଣ ଯଦି ପ୍ରଥମ ପଦ ପଢିବେ, 7 ପଦ ପଢିବେ ଏବଂ 8 ପଦ ପଢିବେ, ସେଠି ଗୋଟେ କଥା କୁହାଯାଇଛି। ଲେଖା ଅଛି ଯେ ତୁମ୍ଭେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ। ତାପରେ 7 ପଦରେ କଥା ଲେଖା ଅଛି ତାର ଦ୍ୱିତୀୟ ଅଂଶରେ, ଯିଏ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ, ଯେଉଁ ଜନ କୁସଂକଳ୍ପ ସାଧନ କରେ, ତା ସକାଶୁ ଆପଣାକୁ ବିରକ୍ତ କର ନାହିଁ। ପୁଣି 8 ପଦରେ, କ୍ରୋଧରୁ କ୍ଷାନ୍ତ ହୁଅ, କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ। ସେଠି ଗୋଟେ କଥା କୁହାଯାଇଛି 3 ପଦରେ, ତୁମ୍ଭେ ଆପଣାକୁ ବିରକ୍ତ କର ନାହିଁ। ସଦାପ୍ରଭୁଙ୍କ ଠାରେ ଭରସାକାରୀ ବିଶ୍ୱାସୀର ଜୀବନର ଗୋଟିଏ ଚିହ୍ନ ହେଲା ଯେ ତା ଜୀବନ ଶାନ୍ତ ଜୀବନ, କ୍ୱାଇଟ୍ ସ୍ପିରିଟ୍। ଭରସାରେ ବିରକ୍ତି ନାହିଁ। Fretting is the culture of the irritation. ବର୍ତ୍ତମାନ ଆମେ ଯେଉଁ ସଂସ୍କୃତି ମଧ୍ୟରେ ବାସ କରୁଛୁ, ଲୋକମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତତ୍କ୍ଷଣାତ୍ ସେମାନେ ଚିଡ଼ି ଯାଆନ୍ତି, ସାଧାରଣ କଥାରେ ମଧ୍ୟ ଚିଡ଼ି ଯାଆନ୍ତି। ଏ ପ୍ରକାର ଏକ ଚିଡ଼ିଚିଡ଼ା ସଂସ୍କୃତି ମଧ୍ୟରେ ଆମେ ବାସ କରୁଛୁ। ସାମାନ୍ୟ କଥାକୁ ମଧ୍ୟ ଲୋକମାନେ ସହ୍ୟ କରିପାରନ୍ତି ନାହିଁ ତତ୍କ୍ଷଣାତ୍। ଆଉ ଆଜିର ଏ ଆଧୁନିକ ଜଗତରେ ଏହା ଅତି ବ୍ୟାପକ ଅଟେ। ବିରକ୍ତି ଏବଂ ଈର୍ଷା ମଧ୍ୟରେ ସମାନତା ଅଛି। 12 ପଦରେ ଆଉ ଗୋଟିଏ ନିମ୍ନଗାମୀ କଥା ଲେଖା ଅଛି। ଯଦି ଆପଣ ଦେଖିବେ, ଦୁଷ୍ଟ ଧାର୍ମିକର ପ୍ରତିକୂଳରେ କୁକଳ୍ପନା କରେ ଓ ତାପରେ ଦନ୍ତ କଡ଼ମଡ଼ କରେ। ବିରକ୍ତିର ଯୋଉ ଗଭୀର ବିଷୟ, ଆଉ ଟିକେ ଅଧିକା ବିଷୟ ତଳ ପଦମାନଙ୍କରେ ଆପଣ ଦେଖିବାକୁ ପାରିବେ। ଥରେ ଗବେଷକମାନେ ଗୋଟେ ଗବେଷଣା କରି ଜାଣିପାରିଲେ କାହିଁକି କୁକୁର ଲୋକମାନଙ୍କୁ କାମୁଡ଼େ। ସେମାନେ କଥା ଗବେଷଣା କରୁ କରୁ କଥା ଜାଣିଲେ, ଗୋଟେ ତଥ୍ୟ ସେମାନଙ୍କର ଜ୍ଞାତ ହେଲା ଯେ କୁକୁରର ଖାଦ୍ୟରେ ଯଦି ଭିଟାମିନ୍ B1 ନାହିଁ, ତାହେଲେ କୁକୁର ଚିଡ଼ଚିଡ଼ା ହୁଏ, କୁକୁର ରାଗିଯାଏ, କୁକୁର ଭୟଭୀତ ହୁଏ ଏବଂ କୁକୁର ବିବାଦ ପ୍ରିୟ ହୁଏ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଯଦି ଏହା ବିଶ୍ୱାସୀମାନଙ୍କର ଜୀବନ ଯାଏ, ଆଜି ଆମ ଜୀବନରେ ଯଦି କିଛି ଆତ୍ମିକ ଡେଫିସିଏନ୍ସି ରହିବ, ତା ଆମମାନଙ୍କୁ ଚିଡ଼ଚିଡ଼ା କରିବ। ଯଦି ଜଣେ ଭରସାକାରୀ ବିଶ୍ୱାସର ଜୀବନରେ ପ୍ରକୃତ ଭରସା ଅଛି, ତେବେ ଦେଖିବେ ସେ ବିଶ୍ୱାସୀ ଶାନ୍ତ ଅଟେ। ଆଜି ଆମମାନଙ୍କ ଆତ୍ମିକ ଜୀବନରେ କିଛି ଡେଫିସିଏନ୍ସି ଅଛି କି? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଭରସାର ରାସ୍ତାରେ ଚାଲିବା ପାଇଁ ଆମମାନଙ୍କୁ ଆହ୍ୱାନ ଦିଏ। ପ୍ରଭୁ ଆମମାନଙ୍କୁ ସୁସ୍ଥିର ହେବା ନିମନ୍ତେ ଆହ୍ୱାନ ଦିଅନ୍ତି, ବିରକ୍ତି ଏଡ଼େଇବା ନିମନ୍ତେ ଆମମାନଙ୍କୁ ଉତ୍ସାହ ଦିଅନ୍ତି ଏବଂ ପ୍ରଭୁଙ୍କ ଠାରେ ସ୍ଥିର ହେବା ପାଇଁ, be still in the Lord, ପ୍ରଭୁଙ୍କ ଠାରେ ସୁସ୍ଥିର ହେବା ପାଇଁ ଆମମାନଙ୍କୁ ସେ ଆଉ କଣ କରନ୍ତି, ଆଉ ସେ ଆହ୍ୱାନ ଦିଅନ୍ତି। ସେଥିପାଇଁ ଜଣେ ବିଶ୍ୱାସୀର ଜୀବନରେ ଗୋଟିଏ କଥା ହେଲା ଯେ ସୁସ୍ଥିରତା। ଯାହା ଜୀବନରେ ଈଶ୍ୱରଙ୍କର ଉପରେ ନିର୍ଭର କରିବା ଭରସାର ବିଷୟ ଅଛି, ତା ଜୀବନରେ ସୁସ୍ଥିରତା ଅଛି। ଅନେକ ସମୟରେ ଆମେ ଅସ୍ଥିର ହୋଇପଡ଼ୁ, ଆଉ ସେଥିପାଇଁ ଏଇ ସ୍ଥିରତା ହେଲା ପ୍ରଭୁଙ୍କର ଅପେକ୍ଷାରେ ରହିବା, ୱେଟିଂ ଅପନ୍ ଗଡ୍। ଅନେକ ସମୟରେ ବିଶ୍ୱାସୀ ଭାବରେ ଯୋଉ ସିଦ୍ଧାନ୍ତ ଗୁଡ଼ିକ ଆମେ ନେଇଥାଉ, ଆମେ ବେଳେ ବେଳେ ସେ ସିଦ୍ଧାନ୍ତ ଗୁଡ଼ିକରେ ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ସବୁ ଆମେ ନେଇଥାଉ, ଯାହାଦ୍ୱାରା ଭୁଲ ଡିସିସନ ସବୁ ଆମେ ନେଇଥାଉ। କାରଣ ଚିଡ଼ିଚିଡ଼ାପଣ ନେଇକରି ଯଦି ଆମେ ଆଉ ସିଦ୍ଧାନ୍ତ ନେଉ, ଆମେ ଭୁଲ ଡିସିସନ ନେଉ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ନୀରବ ରହିବା ପାଇଁ ଆମମାନଙ୍କୁ କହିଥାଏ। କୌଣସି କୌଣସି ପରିସ୍ଥିତିରେ ନୀରବ ରହିବା ପାଇଁ, କୌଣସି କୌଣସି ସମସ୍ୟାରେ ନୀରବ ରହିବା ପାଇଁ, that is the solution. କିନ୍ତୁ ବେଳେବେଳେ ଯେତେବେଳେ ସେ ସମସ୍ୟା ଆମମାନଙ୍କ ଉପରକୁ ମାଡ଼ି ଆସେ, ଆମେ ସେ ସମସ୍ୟା ଉପରକୁ ଡେଇଁ ପଡ଼ିବା ପାଇଁ ଚେଷ୍ଟା କରୁ। ଯେଉଁମାନେ ସମୁଦ୍ରରେ ପହଁରନ୍ତି ବା ଖେଳନ୍ତି, ସମୁଦ୍ର ଢେଉ ଯେତେବେଳେ ମାଡ଼ି ଆସେ, ଆଉ ସେଇ ସମୟରେ କେତେକ ଲୋକଙ୍କୁ ମୁଁ ଦେଖିଛି ଯେ ସେ ଢେଉ ତଳେ ମୁଣ୍ଡ ନୋଇ ଦିଅନ୍ତି, ଆଉ ଢେଉ ସେମାନଙ୍କର ମୁଣ୍ଡ ଉପରେ ଦେଇ ଚାଲିଯାଏ, ତାପରେ ସେମାନଙ୍କର କିଛି ହୁଏ ନାହିଁ। କିନ୍ତୁ ସେ ଢେଉକୁ ଯଦି ଆପଣ ପ୍ରତିରୋଧ କରିବାକୁ ଯିବେ, ସେ ଢେଉ ଏମିତି ଧକ୍କା ମାରେ ଲୋକମାନଙ୍କୁ, ସେ ଯାଇକରି ଆଉ ସେ ବିଚରେ ସେମାନେ ଚିତ ହେଇକି ପଡ଼ନ୍ତି। ପ୍ରଭୁଙ୍କର ଲୋକମାନଙ୍କ ଜୀବନର ଭରସା, ଆଉ ଏ ଭରସାକାରୀମାନଙ୍କ ଜୀବନର ପ୍ରଥମ ଚିହ୍ନ ହେଲା ଯେ ସେମାନଙ୍କ ଜୀବନରେ ସୁସ୍ଥିରତା ଅଛି। ଆଜି ପ୍ରଶ୍ନ ହେଉଛି, ମୁଁ ଜଣେ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ମୋ ଜୀବନରେ ସୁସ୍ଥିରତା ଅଛି କି? ଅପରପକ୍ଷରେ ବେଳେ ବେଳେ ପ୍ରଭୁଙ୍କର ବାକ୍ୟ ତ ଆମମାନଙ୍କୁ ସୁସ୍ଥିର ରହିବା ପାଇଁ କହିଛନ୍ତି, ସେଥିପାଇଁ ଆମେ ସୁସ୍ଥିର ରହିଛୁ, ଆମେ କିଛି କରୁନୁ। ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ ଆମେ ସୁସ୍ଥିର, ପ୍ରାର୍ଥନା କରିବା ନିମନ୍ତେ ସୁସ୍ଥିର। ପ୍ରଭୁ ତ କହିଛନ୍ତି ଚୁପଚାପ ରହିବା ପାଇଁ, ମୁଁ ଚୁପଚାପ ଅଛି ନା, ସେ କଥା ପ୍ରଭୁ ଆମମାନଙ୍କୁ ଏ କଥା ଏଇ ସ୍ଥାନରେ କହୁନାହାନ୍ତି। ପ୍ରଭୁଙ୍କ ନିମନ୍ତେ ଆମକୁ କାର୍ଯ୍ୟ କରିବା ପାଇଁ କୁହନ୍ତି। କିନ୍ତୁ ଏଇଠି ଯୋଉ କଥା କହୁଛନ୍ତି ଯେ ଅନେକ ସମୟରେ ଆମମାନେ ଚୁପଚାପ ରହିଲେ ମଧ୍ୟ ମନ ମଧ୍ୟରେ ଲୋକମାନେ ବିଦ୍ରୋହ କରନ୍ତି। ଯୋଉ ଲୋକମାନେ ମୁହଁରେ କିଛି କଥା କହିପାରନ୍ତି ନାହିଁ, ଚୁପଚାପ ରୁହନ୍ତି, ସେମାନେ ମନ ମଧ୍ୟରେ ବିଦ୍ରୋହ କରିଥାନ୍ତି ଆଉ ସେମାନେ ଦାନ୍ତ ରଗଡ଼ନ୍ତି। ପ୍ରଭୁଙ୍କ ପାଖରେ କଥା ଲେଖା ଅଛି, ସେମାନେ ଦାନ୍ତ କଡ଼ମଡ଼ କରନ୍ତି। ମାତ୍ର ଏଇ ସ୍ଥିରତା, ଏଇ ସୁସ୍ଥିରତା ଆମମାନଙ୍କୁ ଈଶ୍ୱର ଦତ୍ତ ବିଶ୍ରାମ ଆଡ଼କୁ କଡ଼େଇ ନିଏ। It leads us to God's rest. ଏହା ଆମମାନଙ୍କୁ ବିଶ୍ରାମ ଆଡ଼କୁ କଢ଼େଇ ନିଏ ଏବଂ ଏହା ଆମମାନଙ୍କୁ ଈଶ୍ୱରଙ୍କ ଠାରେ ଆମମାନଙ୍କୁ ଏ ପ୍ରକାର ଆଶା କରିବା ପାଇଁ, ଈଶ୍ୱରଙ୍କଠାରୁ କିଛି ପାଇବାର ଆଶା ଆମମାନଙ୍କୁ ଦିଏ। ଯେଉଁମାନେ ଭରସାକାରୀ ଆଉ ଯେଉଁମାନଙ୍କ ଜୀବନରେ ଏ ସୁସ୍ଥିରତା ଅଛି, ଆଉ ସେମାନେ ପ୍ରଭୁଙ୍କର ବିଶ୍ରାମକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରନ୍ତି। ଦ୍ୱିତୀୟ ଚିହ୍ନ ଜଣେ ଭରସାକାରୀର ଜୀବନର ଦ୍ୱିତୀୟ ଚିହ୍ନ ହେଲା 8 ପଦ ଦେଖନ୍ତୁ। 8 ପଦ ଯଦି ଆପଣ 8 ପଦ ଦେଖିବେ, ଲେଖା ଅଛି, କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପ ତ୍ୟାଗ କର, ଆପଣକୁ ବିରକ୍ତ କର ନାହିଁ, ତା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। ଏଇଠି ଆଉ ଗୋଟେ କଥା କୁହାଯାଉଛି, କ୍ରୋଧରୁ କ୍ଷାନ୍ତ ହୁଅ। ଅନ୍ୟ ଭାବରେ ଯଦି ତାକୁ ପଜିଟିଭଲି କୁହାଯାଏ, ତା ଆପଣ ଦେଖିବେ 3 ପଦରେ ଅଛି। 3 ପଦରେ କ'ଣ ଅଛି ପଜିଟିଭ କଥାଟା? ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ବିରକ୍ତି ଏବଂ ଈର୍ଷା କ୍ରୋଧ ଆଡ଼କୁ କଡ଼େଇ ନେଇଥାଏ। ଏ କ୍ରୋଧ ରାଗକୁ ନିୟନ୍ତ୍ରଣ କରିବା ବେଳେବେଳେ କଷ୍ଟକର ହେଇଯାଏ, ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଏ। ଅନେକ ସମୟରେ କ୍ରୋଧ ବା ରାଗ ଏହା ଅସୁରକ୍ଷିତ ମନୋବୃତ୍ତିରୁ ଜାତ ହେଇଥାଏ, ସେନ୍ସ ଅଫ ଇନସିକ୍ୟୁରିଟି। ରାଗ ର ଯୋଉ ବିପରୀତ, the opposite of anger is a deep sense of security, ଯାହାକି ଈଶ୍ୱରଙ୍କର ବାକ୍ୟରେ ଜଣେ ବିଶ୍ୱାସୀକୁ ଦୃଢ଼ୀଭୂତ କରିଥାଏ। ପ୍ରଥମ ଚିହ୍ନ ହେଲା ସେ ବିଶ୍ୱାସର ଜୀବନରେ ସୁସ୍ଥିରତା ଅଛି। ଦ୍ୱିତୀୟ ଚିହ୍ନ ହେଲା ତା ଜୀବନରେ ଦୃଢ଼ତା ଅଛି। ବିଶ୍ୱାସୀ ଟଳମଳ ନୁହେଁ। ବିଶ୍ୱାସର ଜୀବନ ଅନେକ ବତାସ ଆସିବ, ଅନେକ ଝଡ଼ ଆସିବ, ସମସ୍ୟା ଆସିବ, କଷ୍ଟ ଆସିବ, କିନ୍ତୁ ବିଶ୍ୱାସୀ ଟଳମଳ ହୁଏ ନାହିଁ। କିନ୍ତୁ ଅନେକ ସମୟରେ ଭରସାକାରୀମାନଙ୍କ ଜୀବନରେ ଏ ପ୍ରକାର ବିଷୟ ଦେଖାଯାଏ। ବିଭିନ୍ନ ପ୍ରକାରର ତତ୍ତ୍ୱ, ବିଭିନ୍ନ ପ୍ରକାର ଶିକ୍ଷା, ବିଭିନ୍ନ ପ୍ରକାର ଡକ୍ଟ୍ରିନ୍ ଯେତେବେଳେ ସେମାନଙ୍କ ଜୀବନକୁ ବତାସ ପରି ଆଉ ପବନ ପରି ମାଡ଼ି ଆସେ, ସେମାନେ ବିଭିନ୍ନ ଶିକ୍ଷାରେ ଟଳମଳ ହୁଅନ୍ତି। କିନ୍ତୁ ଜଣେ ବିଶ୍ୱାସୀ, ଜଣେ ଈଶ୍ୱର ଭରସାକାରୀ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି, ସେ ଦୃଢ଼ତା ତା ଜୀବନରେ ଅଛି, ଷ୍ଟାବିଲିଟି ଅଛି, କାରଣ ତା ଜୀବନରେ ଦ ସେନ୍ସ ଅଫ ସିକ୍ୟୁରିଟି ଅଛି। ଆଉ ଏହା ହେଉଛି ସେ ଭରସାର ପରିଣାମ। ତୃତୀୟ ବିଷୟ, 4 ପଦକୁ ଆସନ୍ତୁ। 4 ପଦରେ ଏ କଥା ଲେଖା ଅଛି, ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ନା, ଆମ ସମସ୍ତଙ୍କର ବିଭିନ୍ନ ପ୍ରକାର ମନୋବାଞ୍ଛା ଅଛି, ଆମର ସମସ୍ତଙ୍କର ବିଭିନ୍ନ ପ୍ରକାର ଇଚ୍ଛା ଅଛି। ଆଉ ଆମର ଯୋଉ ୱାଣ୍ଟସ୍ ଗୁଡ଼ିକ ତା ସନ୍ତୁଷ୍ଟ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁ। ଆଉ ଆମର ୱାଣ୍ଟସ୍ ଗୁଡ଼ିକ ଅନଲିମିଟେଡ। ଆମ ନିଡ୍ ଗୁଡ଼ିକ ପ୍ରଭୁ ପୂରଣ କରନ୍ତି, କିନ୍ତୁ ଆମର ୱାଣ୍ଟସ୍ ଗୁଡ଼ିକ ପ୍ରଭୁ ପୂରଣ କରିବା ପାଇଁ ପ୍ରତିଜ୍ଞା ଦେଇନାହାନ୍ତି। ଆମେ ଯାହା ପାଇଥାଉ ତାର ଟିକେ ଆଉ ଟିକେ ଅଧିକା, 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 ଅଧିକା। ଏ ଆମ ଭିତରେ ଅଛି, ଏ ଆମର ଜୀବନରେ ଅଛି। କିନ୍ତୁ ଏଇଠି ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ଜଣେ ବିଶ୍ୱାସର ଜୀବନରେ, ଜଣେ ଭରସାକାରୀର ଜୀବନରେ ତାର ତୃତୀୟ ଚିହ୍ନ ହେଲା ତା ଜୀବନରେ ସାଟିସ୍ଫାକ୍ସନ ଅଛି, ସନ୍ତୁଷ୍ଟତା ଅଛି। କେବଳ ସ୍ଥିରତା ଅଛି ତାହା ନୁହେଁ, କେବଳ ଦୃଢ଼ତା ଅଛି ତାହା ନୁହେଁ, ମାତ୍ର ତା ଜୀବନରେ ସନ୍ତୁଷ୍ଟତା ଅଛି। ଜଣେ ବିଶ୍ୱାସର ଜୀବନ ସନ୍ତୁଷ୍ଟତା। ସେଥିପାଇଁ ଜଣେ ବିଶ୍ୱାସୀକୁ he must have a new focus of attention. ତା ଜୀବନରେ ଗୋଟେ ନୂତନ କେନ୍ଦ୍ରୀଭୂତ ଧ୍ୟାନ, ଫୋକସ୍ଡ ଆଟେନସନ। ଆଜି ୟୁନିୟନ ଚର୍ଚ୍ଚର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆପଣଙ୍କର ଜୀବନର କେନ୍ଦ୍ରୀଭୂତ ଧ୍ୟାନ କ'ଣ? ଆପଣଙ୍କର ଇଚ୍ଛା କ'ଣ? ପ୍ରଭୁ ଯଦି ଆଜି ଏ ସ୍ଥାନକୁ ଆସିବେ, ସନ୍ଧ୍ୟା ସମୟରେ ପ୍ରଭୁ ସେ ନିଜେ ଓହ୍ଲେଇ ଆସିବେ, ପୁଲପିଟରେ ପଚାରିବେ, ହେ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନେ, ତୁମମାନଙ୍କର ଇଚ୍ଛା କ'ଣ? ଅନେକ ଆମମାନଙ୍କର ଇଚ୍ଛା ଅଛି, ଲେଜିଟିମେଟ ଡିଜାୟାର ସବୁ ଅଛି, ଯୋଉ ଇଚ୍ଛା ଗୁଡ଼ିକ ପ୍ରଭୁ ପୂରଣ କରନ୍ତି। ଆମମାନଙ୍କର ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନେକ ବିଷୟ ଦାନ କରିଛନ୍ତି। କିନ୍ତୁ ଆଜି ଆପଣଙ୍କର ଇଚ୍ଛା କ'ଣ? ପାଉଲଙ୍କର ଇଚ୍ଛା ଥିଲା ଯେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା, ଖ୍ରୀଷ୍ଟଙ୍କ ନିମନ୍ତେ ମରିବା, ଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା। ଏହା ପାଉଲଙ୍କର ଇଚ୍ଛା। ସେଥିପାଇଁ ସେ ରୋମବାସୀମାନଙ୍କ ନିକଟରେ କହିଲେ, ହେ ରୋମବାସୀମାନେ, ମୁଁ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରସ୍ତୁତ। I am ready to preach the gospel. ମୁଁ ସୁସମାଚାର ପ୍ରଚାର କରିବା ନିମନ୍ତେ ଲଜ୍ଜିତ ନୁହେଁ। I am not ashamed of the gospel. ଏବଂ ସେ କଥା କହୁଥିଲେ ଯେ ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଋଣୀ ଅଟେ। ନା, ଆମେ ସେ କଥା ଅନୁଭବ କରୁନୁ, କାରଣ ଆମର ଫୋକସ୍ ଆଟେନସନ ଆଉ କିଛି ଭିନ୍ନ ଜାଗାରେ ଅଛି।
ସେଇଟା ପାଳକ ପ୍ରଚାରକ ମାନଙ୍କର, ଡିକନ ମାନଙ୍କର, ବୋର୍ଡର କାମ। ଆମ କାମ ରବିବାର ଦିନ ଖାଲି ଉପାସନା ଆସିବା। ଆପଣଙ୍କର ଆଜି ଇଚ୍ଛା କଣ? ଜଣେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ଭାବରେ, ବିଶ୍ୱାସିନୀ ଭାବରେ ଆଜି ଆପଣଙ୍କର ଇଚ୍ଛା କଣ? ଜଣେ ପରିତ୍ରାଣ ପ୍ରାପ୍ତର ବିଶ୍ୱାସର ଜୀବନରେ ପ୍ରଭୁ ସନ୍ତୁଷ୍ଟତା ଦିଅନ୍ତି, ଜାଗତିକ ବିଷୟରେ ସନ୍ତୁଷ୍ଟତା ଦିଅନ୍ତି। ସେଥିପାଇଁ ଆଜି ଆମମାନଙ୍କୁ କଣ କରିବାକୁ ପଡିବ ନା, ଆମମାନଙ୍କର ଇଚ୍ଛାକୁ, ଆମମାନଙ୍କର ଭାବ ପ୍ରବଣତାକୁ ଡେଲିବରେଟଲି ଆମମାନଙ୍କୁ ରିଡାଇରେକ୍ସନ ଦେବାକୁ ପଡିବ। ଆଉ ଆମମାନଙ୍କୁ ଏ ପ୍ରକାର ଭାବରେ ଆମମାନଙ୍କର ଇଚ୍ଛାଟାକୁ ଏ ପ୍ରକାର ଭାବରେ ଆମମାନଙ୍କୁ ଶିକ୍ଷିତ କରିବାକୁ ପଡିବ। We must train our desire that are center around Christ and Christ alone. ଆମମାନଙ୍କର ଇଚ୍ଛାକୁ ଏ ପ୍ରକାର ଭାବରେ ଆମମାନେ ତାଲିମ ଦେବା, ଶିକ୍ଷିତ କରିବା, ପ୍ରଶିକ୍ଷିତ କରିବା ଯେ କେବଳ ଖ୍ରୀଷ୍ଟ ଏବଂ ଖ୍ରୀଷ୍ଟଙ୍କ ରାଜ୍ୟ ବିଷୟରେ ଆମମାନେ ଇଚ୍ଛା କରିବା। ଆନନ୍ଦ କରିବା ଇଚ୍ଛାର ଏକ ଉଦ୍ୟମ ଅଟେ। ଯେତେବେଳେ ଖ୍ରୀଷ୍ଟ ଆମ ଜୀବନର ଇଚ୍ଛାର କେନ୍ଦ୍ର ହୁଅନ୍ତି ଏବଂ ତାଙ୍କର ଇଚ୍ଛା ଆମର ଇଚ୍ଛା ସହିତ ସଂଯୋଗ ହେଇଯାଏ, ଆମମାନଙ୍କ ଜୀବନରେ ମିରାକଲ ସବୁ ସଂଗଠିତ ହୁଏ। ଜଣେ ବିଶ୍ୱାସୀର ଇଚ୍ଛା ପ୍ରଭୁ ତାହା ହିଁ ଶିଖେଇଲେ ପ୍ରାର୍ଥନାରେ। ଯେତେବେଳେ ସେ ଲର୍ଡସ ପ୍ରେୟାର ଯାହା ଆମେ କରୁ, ପ୍ରଭୁ ଶିଖେଇଥିବା ପ୍ରାର୍ଥନା ଆମେ ଯାହା କରୁ, ସେ ପ୍ରାର୍ଥନାରେ ତାହା ହିଁ ପ୍ରଭୁ ଆମକୁ ଶିଖେଇଲେ। ସେଇ କଥା କହିଲେ, ସ୍ୱର୍ଗରେ ଯେପରି ପୃଥିବୀରେ ସେପରି ତୁମର ଇଚ୍ଛା ସଫଳ ହେଉ। ସ୍ୱର୍ଗରେ ତ ତୁମର ଇଚ୍ଛା ସଫଳ ହେଉଛି, ଦୂତମାନେ କରୁଛନ୍ତି, ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। କିଏ ସେ ଇଚ୍ଛାକୁ କିଏ ସଫଳ କରିବ? ମୁଁ ସଫଳ କରିବି, ବିଶ୍ୱାସୀ ସଫଳ କରିବ, ଆପଣ ସଫଳ କରିବେ। ଈଶ୍ୱରଙ୍କ ଇଚ୍ଛା ପୃଥିବୀରେ ସଫଳ କରିବା ପାଇଁ ଆପଣ ଏବଂ ମୁଁ ଆମେ ଆହ୍ୱାନ ପ୍ରାପ୍ତ ଅଟୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛାକୁ ସାଧନ କରିବା ମୋର ଖାଦ୍ୟ ଅଟେ। ତାଙ୍କର ଇଚ୍ଛାକୁ ସାଧନ କରିବା, ତାଙ୍କ ଇଚ୍ଛାକୁ ଜାଣିବା ଏବଂ ତାଙ୍କ ଇଚ୍ଛାକୁ ସାଧନ କରିବା। ଅନେକ ସମୟରେ ତାଙ୍କର ଇଚ୍ଛା ସାଧନ କରିବା ସହଜ ବିଷୟ ନୁହେଁ, କଷ୍ଟକର। ତାଙ୍କର ଇଚ୍ଛା ସାଧନ କରିବା ପାଇଁ ହେଲେ ଅନେକ ତ୍ୟାଗ ସ୍ୱୀକାର କରିବା ଆବଶ୍ୟକ ରହିଛି, ଅନେକ ବଳିଦାନର ପ୍ରୟୋଜନ ରହିଛି, ଅନେକ କଷ୍ଟ ସ୍ୱୀକାର ପ୍ରୟୋଜନ ରହିଛି। ଏହା ନୁହେଁ ଯେ ଗୋଟେ ଅନୁଷ୍ଠାନର କଥା ମନେ ପଡୁଛି, ହଁ, ମିଶନାରୀ ଜଣକ ଗୋଟେ ନିପଟ ମଫସଲ ରହିକି କାମ କରନ୍ତି, ଆଉ କାମ କରିକି ଅନେକ ଆତ୍ମାମାନଙ୍କୁ ଲାଭ କଲେ। ଲାଭ କଲା ପରେ ଆଉ ସେ ତାଙ୍କର ଅନୁଷ୍ଠାନକୁ ଲେଖିଲେ, ଆଜ୍ଞା ମୁଁ ଏତିକି ଆତ୍ମା ଲାଭ ହେଇଛି, ଆଉ ଆପଣ ଆସନ୍ତୁ। ଆଉ ସେ ସ୍ଥାନରେ ଗୋଟେ ବାପ୍ତିସ୍ମ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ତାପରେ ସେ ଅନୁଷ୍ଠାନର କିଛି ବ୍ୟକ୍ତି ଏବଂ ଡାଇରେକ୍ଟର ସେମାନେ ଗଲେ, ଆଉ ସେମାନେ ତାଙ୍କର ଅଫିସ ଗାଡ଼ିରେ ଗଲେ, ଜିପ୍ରେ ଗଲେ, କିନ୍ତୁ ଇଏ ମିଶନାରୀ ଜଣକ ସାଇକେଲରେ ଗଲେ। କିନ୍ତୁ ତାଙ୍କର ଇଏ ଡାଇରେକ୍ଟର ଏବଂ ତାଙ୍କର ଅଫିସିଆଲ ମାନେ ଗାଡ଼ିରେ ଗଲେ। ଏ ପ୍ରକାର ହେଲା ଯେ ବର୍ଷା ହେଇଯାଇଥିଲା, ପିଚୁ ରାସ୍ତା ନାହିଁ, ଗାଡ଼ି ଆଉ ଆଗକୁ ଗଡ଼ିଲାନି। 3-4 କିଲୋମିଟର ଆମକୁ ଚାଲିବାକୁ ପଡ଼ିଲା, କାରଣ ଗାଡ଼ି ମାଟି ରାସ୍ତାରେ ଲାଗିଗଲା, ଆଉ ଗାଡ଼ି ଗଡ଼ିଲାନି, ଗାଡ଼ି ଗୋଟେ ଜାଗାରେ ଥୋଇବାକୁ ପଡ଼ିଲା। ଯାହା ହଉ, ଡାଇରେକ୍ଟର ମହାଶୟ କୌଣସି ମତେ ତ ସେ ସ୍ଥାନରେ ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ସେଠି ବାପ୍ତିସ୍ମ କାର୍ଯ୍ୟ ହେଲା। ଆଉ ଯେତେବେଳେ ସେ ସେଇ ସ୍ଥାନରୁ ଫେରି ଆସୁଛନ୍ତି, ଆଉ ପରବର୍ତ୍ତୀ ମାସରେ ଯେତେବେଳେ ତାଙ୍କର ମ୍ୟାଗାଜିନରେ ସେ ଖବର ବାହାରୁଛି, ଫଟୋ ବାହାରୁଛି, କାହାର ଫଟୋ ବାହାରୁଥିବ ଆପଣ ଅନୁମାନ କରନ୍ତୁ। ମିଶନାରୀ ଜଣଙ୍କର ଫଟୋ ବାହାରିଲାନି କି ତାଙ୍କ କଥା କିଛି ଲେଖାଗଲାନି। କାହାର ଫଟୋ ବାହାରିଲା? ଡାଇରେକ୍ଟର କଥା। ଡାଇରେକ୍ଟର ଯାଇପାରିଲେ ନାହିଁ, କିନ୍ତୁ ମିଶନାରୀ ଜଣକ ସେଠି ରହୁଛନ୍ତି। ପ୍ରଭୁଙ୍କ ନିମନ୍ତେ ତ୍ୟାଗ ସ୍ୱୀକାର କରିବା ବେଳେ ବେଳେ ବହୁତ କଷ୍ଟ। ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ନା, ଏ କଥା କହିବି କି ଡାଇରେକ୍ଟର କାମ ଇଚ୍ଛା ନୁହେଁ ସେଇ ଜାଗାରେ ଯାଇ କାମ କରିବା। ପ୍ରଭୁ ଖାଲି ତାଙ୍କ ଏୟାର କଣ୍ଡିସନ ରୁମ୍ ଦେଇଛନ୍ତି ଏଠି କଟକରେ ବସିକରି ମାନେ ଅଫିସରେ ଲେଖିବା ପାଇଁ। ଯେତେବେଳେ ଖ୍ରୀଷ୍ଟ ଆମ ଜୀବନର ଇଚ୍ଛାର କେନ୍ଦ୍ର ହୁଅନ୍ତି, ତାଙ୍କର ଇଚ୍ଛା ଆମ ଇଚ୍ଛାରେ ସଂଯୋଗ ହେଇଯାଏ, ଆଉ ଏହା ହିଁ ସନ୍ତୁଷ୍ଟତାର ଗୂଢ଼ ରହସ୍ୟ ଅଟେ। ଜଣେ ବିଶ୍ୱାସୀ କେତେବେଳେ ସନ୍ତୁଷ୍ଟ ହୁଏ? ଏଇ ଜଗତରେ ସନ୍ତୁଷ୍ଟ ହେବାର କୌଣସି ବସ୍ତୁ ନାହିଁ। ଆପଣ ଯେକୌଣସି ବସ୍ତୁ ଧରିଥିବେ, ଯେକୌଣସି ବସ୍ତୁ କିଣିଥିବେ, ଏଇଟା ହେଲା ନାହିଁ ଆରଟା, ସୋନି ଏକ୍ସପିରିଆ ହେଲାନି ଆଉ HTC ବା ଆଉ କିଛି। ସନ୍ତୁଷ୍ଟତା ନାହିଁ ପୃଥିବୀରେ। ଏବଂ ଚତୁର୍ଥରେ ଜଣେ ବିଶ୍ୱାସର ଜୀବନରେ, ଜଣେ ଭରସାକାରୀର ଜୀବନର ମାର୍ଗରେ ଆଉ ଗୋଟେ ବିଷୟ ଆମେ ଦେଖିବାକୁ ପାରିବା, ତାହା ହେଲା ସମର୍ପଣ, ସରେଣ୍ଡର। 5 ପଦ ଯଦି ଆପଣ ଦେଖିବେ, ସେଇ 37 ପଦର 5 ପଦରେ, ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ତୁମର ଗତି ସମର୍ପଣ କର, କମିଟ୍ your ways. ଆମର ଗତି, ଆମେ ଯୋଉ ଜୀବନକୁ ବାଛିଥାଉ, ଏ ଗତି ହେଲା ଆମେ ଯୋଉ ଜୀବନକୁ ବାଛିଥାଉ ଆଉ ଯୋଉ ଜୀବନରେ ଆମେ ବୃଦ୍ଧି ପାଇବା ପାଇଁ ଇଚ୍ଛା କରିଥାଉ। The life we choose and develop. କି ପ୍ରକାର ଜୀବନ ଆମେ ବାଛି ଅଛୁ ପୃଥିବୀରେ ଏବଂ ସେ ଜୀବନରେ ଆମେ କିପରି ବୃଦ୍ଧି ପାଇବାକୁ ଇଚ୍ଛା କରୁଛୁ। Now there is a call from God. ଈଶ୍ୱରଙ୍କଠାରୁ ଏକ ଆହ୍ୱାନ ଯେ ଆମର ଇଚ୍ଛା, ଆମର ସମସ୍ତ ଅଭିଳାଷକୁ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରୁ। ପ୍ରଭୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀର ଜୀବନରୁ ସମ୍ପୂର୍ଣ୍ଣ ସମର୍ପଣ ଆଉ ସେ ଦାବି କରନ୍ତି। କାହିଁକି ଜାଣନ୍ତି? ସେ ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶରେ ସମ୍ପୂର୍ଣ୍ଣ ଜୀବନ ଦେଇଛନ୍ତି। ଆଉ ସେଥିପାଇଁ ପ୍ରଭୁ ଜଣେ ବିଶ୍ୱାସର ଜୀବନରୁ ସମ୍ପୂର୍ଣ୍ଣ ସମର୍ପଣ ସେ ଆହ୍ୱାନ କରନ୍ତି। ଆମମାନଙ୍କର ଜୀବନର ଚଏସ୍, ଅନେକ ମନୋନୟନ। ବେଳେବେଳେ ଯୁବା ଭାଇ ଭଉଣୀମାନେ ଅନେକ ଭୁଲ କରି ବସନ୍ତି। ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କୁ ଜାଣନ୍ତି, ପ୍ରଭୁଙ୍କ ବାକ୍ୟ, କିନ୍ତୁ କୁହନ୍ତି ସେଇ ଭଉଣୀ ନହେଲେ ମୁଁ ବିବାହ କରିବି ନାହିଁ, ସେଇ ଭାଇ ଯଦି ମୋତେ ବିବାହ କରିବେ ନାହିଁ ମୁଁ ବିବାହ କରିବି ନାହିଁ। ଆପଣ ଈଶ୍ୱରଙ୍କର ଇଚ୍ଛାରେ ଅଛନ୍ତି ବା ଆପଣ ନିଜ ଇଚ୍ଛାରେ ଅଛନ୍ତି? ଦେଖନ୍ତୁ, ଆପଣଙ୍କର ଇଚ୍ଛାକୁ ସମର୍ପଣ କରିଛନ୍ତି, ଆପଣ ନିଜକୁ ସମର୍ପଣ କରିଛନ୍ତି। ବହୁତ ପରିତାପର ବିଷୟ, ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଯୁବା ଯୁବତୀମାନେ, ଏପରିକି ବିଶ୍ୱାସୀ ବିଶ୍ୱାସିନୀ ଯୁବା ଯୁବତୀମାନଙ୍କୁ ସେମାନଙ୍କର ଜୀବନ ସାଥୀ ଭାବରେ ନ ବାଛି, ହଁ, ମାନେ ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି, ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ନୁହନ୍ତି, ପରିତ୍ରାଣ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ବାଛନ୍ତି ଆଉ କୁହନ୍ତି ସେ ବ୍ୟକ୍ତି ମୋ ପାଇଁ ପ୍ରଭୁଙ୍କର ମନୋନୀତ। ଭୁଲ ବିଷୟ, ଆପଣ ନିଜକୁ ସମର୍ପଣ କରିନାହାନ୍ତି। ଏଠି ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯେ ତୁମେ କଣ କର? ତୁମର ଗତି ସମର୍ପଣ କର, ସଦାପ୍ରଭୁଙ୍କ ଠାରୁ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ସମର୍ପଣ, କମିଟ୍। ଏ ଆହ୍ୱାନ ଆମମାନଙ୍କୁ ଦିଆଯାଇଛି ଯେ ଆମର ଜୀବନର ସବୁ କିଛିକୁ ତାଙ୍କର ପବିତ୍ର ପାଦ ତଳେ ଥୋଇଦେବା। ଏହା କେବଳ ଏକ ସିଦ୍ଧାନ୍ତ ନୁହେଁ, ମାତ୍ର ଏହା ମଧ୍ୟ ଏକ ମନୋବୃତ୍ତି ଅଟେ, ଏକ ନିରନ୍ତର ମନୋବୃତ୍ତି ଅଟେ। ଆଜି ସମର୍ପଣ କରିଦେଲୁ, କାଲି ଚାଲିଗଲୁ। ଅନେକ ସମୟରେ ଲୋକମାନେ ଆଉ ବର୍ଷରେ ଥରେ ପାପ ସ୍ୱୀକାର କରିବା ପାଇଁ ଆସନ୍ତି। କୋଉ ଦିନ ଜାଣନ୍ତି? 31 ତାରିଖ ଡିସେମ୍ବର। କାରଣ 1 ତାରିଖ ଜାନୁଆରୀ ଅଛି ନୂଆ ବର୍ଷ, ତ ନୂଆ ଭାବରେ ଆରମ୍ଭ କରିବେ। ତେଣୁ 31 ତାରିଖ ଦିନ ଯାହା ପାପ ବର୍ଷ ସାରା କରିଛନ୍ତି, 31 ତାରିଖ ଦିନ ସନ୍ଧ୍ୟା ସମୟ ସ୍ୱୀକାର କରିଦେଲେ, ବାସ୍ କ୍ଲିନ୍ ହେଇଗଲେ, ନୂଆ ବର୍ଷ ନୂଆ ମନ ନେଇକରି ଆରମ୍ଭ କଲେ। ତାପରେ ପୁଣି ଆଉ ଥରେ 31 ତାରିଖ ଦିନ ପୁଣି ଆଉ ଥରେ ଆସନ୍ତି। ଏ ଗୋଟିଏ କେବଳ ଗୋଟିଏ ସିଦ୍ଧାନ୍ତ ନୁହେଁ, ମାତ୍ର ଏକ ନିରନ୍ତର ମନୋବୃତ୍ତି, ସଦାସର୍ବଦା ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି କେବଳ ଏତିକି ଦେଖିବା ଯେ ପ୍ରଭୁଙ୍କଠାରେ ଭରସାର ମାର୍ଗରେ ଚାଲିବା ବ୍ୟକ୍ତିର ଜୀବନରେ ଏଇସବୁ ଚାରୋଟି ଚିହ୍ନ ଦେଖାଯିବ। ନମ୍ବର 1 ସୁସ୍ଥିରତା, ନମ୍ବର 2 ଦୃଢ଼ତା, ନମ୍ବର 3 ସନ୍ତୁଷ୍ଟତା ଏବଂ ନମ୍ବର 4 ସମର୍ପଣ। ଆଜି ଏଇ ଚିହ୍ନ ଗୁଡ଼ିକ ଆମ ଜୀବନରେ ଦେଖାଯାଏ କି? ଆସନ୍ତୁ ପ୍ରାର୍ଥନା କରିବା।
ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ, କାରଣ ତୁମର ବାକ୍ୟ ଆମମାନଙ୍କ ସହିତ କଥା କହିଥାଏ। ଯେତେବେଳେ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ତୁମର ସେ ଭରସାର ମାର୍ଗରେ ଚାଲିବା ପାଇଁ, ହଁ ପ୍ରଭୁ, ତୁମଠାରେ ସ୍ଥିର ସୁସ୍ଥିର ହେବା ପାଇଁ, ତୁମର ବାକ୍ୟରେ ଦୃଢ଼ୀଭୂତ ହେବା ପାଇଁ ଏବଂ ପ୍ରଭୁ ଆଉ ତୁମଠାରେ ସନ୍ତୁଷ୍ଟ ହେବା ପାଇଁ, ପୁଣି ପ୍ରଭୁ ତୁମଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ପାଇଁ ମୋତେ ମୋର ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ସାହାଯ୍ୟ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।